ନାଇଁ ନା?
ହଁ, ଦେଖିବା।
ଆରେ ଭାଇ ବୁଲୁ, କୋଉଠି ଅଛ ମା ହେଇଯାଉ।
ଗେଡ଼ା ଘିଚ ଆଡ଼େ, ଏ ଭାଟ, ଏ ଭାଟ, ଗେଡ଼ା ଘିଚ, ଗେଡ଼ା ଘିଚ, ଏ ଦେଢ଼ ଏ ଗେଡ଼ା ଘିଚ, ଏ ଗେଡ଼ା ଘିଚ, ଗେଡ଼ା ଘିଚ, ଗେଡ଼ା ଘିଚ ବେଲେ।
ଗେଡ଼ା ନେଇ ଯେ ବାପା, ଟଙ୍ଗିଆ ଅଛେ।
ଆସ ହୋ ଟିକେଶ୍ୱର ଦାଦା, ଆସ ଟିକେ, କଳାକାର ୱାର୍ଲଡ ଆସ।
ଏ କରିଦେ।
ନନି ବଡ଼ା ଚତୁର, ବଡ଼ା ଚତୁର। ଖାଇଲା ପିଇଲା ବେଲେ ଆସନ୍ ସଫା ସୁତର, ସଫା ସୁତର। ଆମର ସୁରୁ ନନି ବଡ଼ା ଚତୁର, ବଡ଼ା ଚତୁର।
ମଧୁର ଏକ କାପୁତୁରାର ହୋ, ସମ୍ପର୍କ ମଧୁର ଏକ କାପୁତୁରାର ହୋ, ପ୍ରେମ ବନ୍ଧନ ଏକ ପିଲାର, ପିଲାର, ପିଲାର।
ଆମର ଦାଦା, ଆମର ବୁଲୁ ଦାଦାଙ୍କର କଳାକାର ୱାର୍ଲଡ ଲାଇକ୍ ସବସ୍କ୍ରାଇବ କରବେ ଆଉ ଘଣ୍ଟି ବଜେଇ ଦେବେ। ଯିଏ ନାଇଁ କରବେ, ମୋର ମୁସ୍କାନ ଗୁରୁଙ୍କର କସମ।
की टपरी पे कुछ बातचीत हमारे स्टाफ लोग के साथ।
चाय पे खट्टी।
चाय पे खट्टी। और लिंगो के देखो, खट्टी हो गई अभी। ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଟିକେ ଭଲରେ ଥିବ। ଆଉ ଆଜି ଗୋଟେ ଫେର୍ ଗୋଟେ ନୂଆ ବ୍ଲଗ୍ ଆଜି ଆପଣମାନକେ ମୁଇଁ ଦେଖାବି। ଆଉ ନୂଆ ବ୍ଲଗ୍ ଯେନ୍ଟା ସ୍ପେଶାଲି ମୁଇଁ ଅଧିକାଂଶ ଯେନ୍ ବ୍ଲଗିଂଟା ଷ୍ଟାର୍ଟ କରସି ଯମୁନା ବାହାଲ ସାଙ୍ଗେ ଯେନ୍ ମୋର୍ ଥିସି। ତ ଆଉ ଥରେ ଆମର ତରବର ଏରିଆକେ ଆସିଛନ୍ ଯମୁନା ବାହାଲ ନାଟକ। ତ ଚାଲନ୍ ଯିମା, ଯେତେ ତାଙ୍କର ଅଛନ୍ କଳାକାର ସବକର୍ ସାଙ୍ଗେ ମିଶାମି, ସବକର୍ ସାଙ୍ଗେ କଥା କରାମି। ଆରୁ ବ୍ଲଗିଂ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ଫାର୍ଷ୍ଟ ଲାଷ୍ଟ ତକ୍, ବହୁତ ମଜା ଲାଗ୍ବା। ଏଥିରେ କିଛି ମଜା ଅଛେ, ମସ୍ତି ଅଛେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଯୋଗେନ୍ଦ୍ର ଦାଦା ଅଛନ୍, ଯୋଗେନ୍ଦ୍ର ଦାଦା ତି କେନ୍ କମେଡ଼ି କଲେ ତାର ବି ଫୁଲ୍ ଡିଟେଲଟା ଅଛେ। ତ ଚାଲୁନ୍ ଭିଡ଼ିଓକେ ଆଗକେ ବଢ଼ାମା, ଆଗକେ ଯିମା ଗାଇଜ୍। ତ ଆମର ସାଙ୍ଗେ ଅଛନ୍ ଗାଇଜ୍ ଆମର ଯମୁନା ବାହାଲକେ ମୋର୍ ସାଙ୍ଗେ ଆକ୍ଚୁଆଲି ପହଲା ଆଗରୁ ଜାନିସିନି ଆମେ ଶିବାନୀକେ। ତ ଯମୁନା ବାହାଲକେ ସେ ବି କରୁଛନ୍ କେନ୍ ଥାନେ, ଲେକିନ୍ ଫାର୍ଷ୍ଟ ଟାଇମ୍ ଯମୁନା ବାହାଲ ସାଙ୍ଗେ ଆଜି ମିଟ୍ କଲି ମୁଇଁ। ଆଉ ଯମୁନା ବାହାଲକେ ଆସିଛ, ଆମର ଏରିଆ ଆସିଲ, କେନ୍ତା ଲାଗଲା ଟିକେ ଶିବାନୀ, ଟିକେ କହ ଟିକେ।
ସମସ୍ତ ମୋ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ଯମୁନା ବାହାଲ ପାର୍ଟିକି ଆସିକରି ବହୁତ ଖୁସି ଲାଗୁଛେ, ବହୁତ ମଜା ଲାଗୁଛେ, ବହୁତ ଏନ୍ଜୟ ଲାଗୁଛେ। ଆଉ ପାର୍ଟିକି ଆସିକରି ବହୁତ ମଜା ଲାଗୁଛେ। ଷ୍ଟେଜରୁ ନେଇକି ସମସ୍ତଙ୍କର ଯେନ୍ ଯମୁନା ବାହାଲ ପାର୍ଟିର ସଦସ୍ୟମାନଙ୍କୁ ସମସ୍ତଙ୍କୁ ଖୁସି ଲାଗୁଛେ ମତେ। ଆଉ କାଣା କହିମି?
ଆର୍ ଆମର ଦର୍ଶକ ବନ୍ଧୁ ଲାଗି ଆମର ଚ୍ୟାନେଲ ବିଷୟରେ ଟିକେ କହିଦିଅ ଟିକେ।
ଦର୍ଶକ ବନ୍ଧୁମାନଙ୍କ ଲାଗି ଆମର ଦାଦା, ଆମର ବୁଲୁ ଦାଦାଙ୍କର କଳାକାର ୱାର୍ଲଡ ଲାଇକ୍ ସବସ୍କ୍ରାଇବ କରବେ ଆଉ ଘଣ୍ଟି ବଜେଇ ଦେବେ। ଯିଏ ନାଇଁ କରବେ, ମୋର ମୁସ୍କାନ ଗୁରୁଙ୍କର କସମ। ସେ ପଛଆଡ଼େ ଏବେ ରେଡି ହଉଛନ୍, ଏବେ ତ କିଛି କହି ନାଇଁ ପାରନ୍, ହେଲେ ମୁଁ ତାଙ୍କ ଚେଲା କହିଦଉଛେ। ଆଉ କୁହ।
Thank you.
ବେଶୀ ଦିନ ପରେ ବି ଦାଦାକେ ଭେଟଲି, ବହୁତ ଖୁସି ଲାଗଲା, ବହୁତ ମଜା ଲାଗଲା। ତମକୁ ବରକାନୀ ନାଟ ବୋଧେ ଦେଖିଥିଲି।
ବରକାନୀ ଇନ ସେମ୍ ଜାଗା ଭେଟିଥିଲୁ।
ହଁ।
ଇନ ହେଇଥିଲା।
ମୁଇଁ ଭାବୁଥିଲି ନା ଯେ ଦାଦାଙ୍କର ଏରିଆ ନାଇଁ ସେ ଆସିପାରନ୍ ବୋଲିକି ଭାବୁଥିଲି।
ମୁଇଁ ଆକ୍ଚୁଆଲି ପଚରାଲି, କାହାକେ ପଚରାଲି, ବିଭୂତି ପଚରାଲି ଯେ ଶିବାନୀ କେନ୍ ଯାଇଥିବ, ଫଟୋ ଦେଖିଲି ତମର ସେ ଦୁଇ ଜଣଟା।
ହଁ।
ଷ୍ଟାଟସ୍ ଦେଖିଲି ମୁଇଁ। ଆରୁ ଯେ ଆସୁଛନ୍ କେ ବୋଇଲି ଯେ ନାଇଁ, ଆଜ ନାଇଁ ଯାହାନ୍ ନା ଆଜି କହିଲା ମତେ।
ହଁ।
ତ ଫେର ଇଚ୍ଛା ଥିଲା ଭଗବାନର ମିଲନ ହେବାର।
ସରପ୍ରାଇଜ।
ସରପ୍ରାଇଜ ଥିଲା। ସରପ୍ରାଇଜ ଥିଲା।
ସରପ୍ରାଇଜ।
ଲେକିନ୍ ଗାନା ମାନେ ଚୁଖା ଚୁଖା ହଉଥିଲା ଆଜି।
ହେନ୍ତା।
କଡ଼କା କଡ଼କା ଚୁଖା ଚୁଖା ଗାନା ମାନେ ହଉଥିଲା। ତ ଗାଇଜ୍, ଭିଡ଼ିଓ ଆଗକେ ଯିମା, ଆହୁରି ଲୋକ ଭେଟାମା ଯେନ୍ ମାନେ କି ଆଉ ଟିକେ ଫେମସ୍ ଲୋକ ମାନକେ ଟିକେ ଦେଖାମା, ଟିକେ ୱେଟ୍ କର।
ଯମୁନା ବାହାଲ ପାର୍ଟିକେ ସୁଯୋଗ ମିଲବା ଲାଗି ବୋଲେ ମୋର ଗୁରୁ ଡାକିଥିଲେ। ଆଉ କିଛି ବି ଭୁଲ ହେଇଥିବା ବେଲେ ପାର୍ଟି ବାଲେ ବି କ୍ଷମା ମାଗୁଛେ, ଆଉ ଦର୍ଶକ ବନ୍ଧୁ ମାନକେ ବି କ୍ଷମା ମାଗୁଛେ, ଆମର ଗୁରୁକେ ବି କ୍ଷମା ମାଗୁଛେ। ଆର୍ ମୋର ଗୁରୁକେ ଦେଖେଇଦେମି ଏବେ, ସେମାନେ ତ ବର୍ତ୍ତମାନ ଏବେ ରେଡି ହଉଛନ୍, ଆଗକେ ଟିକେ ରେଡି ହେଇସାରିଲା ପରେ ଦେଖେଇଦେମି ହେଲା। ଆମ ଗୁରୁ ସାଙ୍ଗେ ମୁଁ ଟିକେ ଭେଟ ସାକ୍ଷାତ ହେବି, କାହିଁକି ମୋର ଗୁରୁ ଏବେ ଟିକେ ରେଡି ହଉଛନ୍।
ଠିକ ଅଛି, ଚାଲୁନ୍ ଗାଇଜ୍, ଭିଡ଼ିଓ କେ ସ୍କିପ୍ ନାଇଁ କର, ଟିକେ ୱେଟ୍ କର, ଦେଖେଇଦେମା। ତ ଫେର୍ ଗାଇଜ୍, ଯାହାକେ ମୁଇଁ ୱେଟିଂ ରଖିଥିଲି ଦେଖାବାର ଲାଗି, ମିସ୍ ମୁସ୍କାନ, ଯେନ୍ଟା କି ଆପଣମାନେ ସମସ୍ତେ ଜାନସନ୍, ମଞ୍ଜିତ ବେଲେ ସବୁ ଲୋକ ଜାନସନ୍। ଆଉ ମୁସ୍କାନ ସାଙ୍ଗେ ଆମେ ସାକ୍ଷାତକାର ହେଇଗଲୁ ଫେର୍ ଥରେ। ତ ଆମର ଏଠି ଆସିଛ ଫେର୍ ଘାଏ, କେନ୍ତା ଲାଗୁଛେ, ଦର୍ଶକ ବନ୍ଧୁ ଲାଗି କିଛି ଦୁଇ ପଦ।
ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କର ପ୍ରିୟ ଜଣାଶୁଣା କଳାକାର ମୁସ୍କାନ। ତମର ଏରିଆ ଆସିକିନା ବହୁତ ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ। ଖାସ କିନା ତମକୁ ପଚରାଉଛେ, ତମକେ କେନ୍ତା ଲାଗୁଛେ?
ଆମକେ ତ ଭଲ ଲାଗୁଛେ, ଯେହେତୁ ଆମେ ୱେଟିଂ ରେ ଥିସୁ, ଯମୁନାବାହାଲ ନାଟ ଆସବା ଆର୍ ମୁସ୍କାନ ସାଙ୍ଗେ କେନ୍ତା କେନା ଆମେ ସାକ୍ଷାତକାର ହେଇପାରମୁ।
ହେନ୍ତା କେଁ?
ଏଟା ଆମର ପ୍ଲାନିଂ ଥିସି।
ବୁଆ, ମତେ ଏତେ ପ୍ୟାର କରସ।
ଏ ବୁଆ, ଆମେ ଲେଖି ଦେଇଛୁ ଯେ ଯେନ୍ କେଣା ବସନୁ ୟୁଟ୍ୟୁବ ଆମର ଷ୍ଟାଟସ୍ ଫାଟସ୍ ରେ ଲେଖା ହେଇଛି।
ସବୁନେ ମୁସ୍କାନ।
ସବୁଥି ମୁସ୍କାନ ବୋଲିକେ ଲେଖି ଦିଆହେଇଛି।
ଯେ ସବୁନେ ମୁସ୍କାନ କଲେ ସବୁ ଲୋକର ଚେହେରା ନ ବି ମୁସ୍କାନ ଦରକାର ଯେ।
ମୁସ୍କାନ ଦରକାର ଆକ୍ଚୁଆଲି ଦି।
ଆଜି ଆମେ ପ୍ରୋଗ୍ରାମ କରୁଛୁ ତମର ଗାଁ ପାଖରେ, ଏଟା କେଁ ଗାଁ?
ତରବୋଡ଼।
ଦରବୋଡ଼। ଦରବୋଡ଼ ନ ପ୍ରୋଗ୍ରାମ କରୁଛୁ, ବହୁତ ଭଲ ଲାଗୁଛେ। ଦର୍ଶକ ମାନେ ବି ବହୁତ ଭଲ ଅଛନ୍। କାଣା କହେମି, ସବେ କେନ୍ତା ଅଛ କମେଣ୍ଟ ମାଧ୍ୟମରେ ଜଣାବେ।
ଆମେ ଭଲ ଅଛୁ, ଲେକିନ ମୁସ୍କାନ ମୁଇଁ ଯାହା ଦେଖୁଛେ, 1-2 ମାସ ଭିତରେ ଟିକେ ଶୁଖି ଗଲା ଭଳି ଲାଗୁଛେ।
ମୁଇଁ କେଁ?
ହଏ, ଖୁବ ଶୁଖି ଗଲା ଭଳି ଲାଗୁଛେ।
ଶୁଖି ତ ଯାଉଛେ ହେନ୍ତା, ଭଗବାନ କେ ଦୁଆ କର ଯେ ଆର୍ ଟିକେ ଶୁଖି ଯିବି। ଆର୍ ଟିକେ ଶୁଖି ଯିବି।
ଲେକିନ ମୁସ୍କାନ ଯେନ୍ ନାଚିଟା ଅଛେ, ନାଚି ଦେଖାମୁ ଆପଣ ମାନକେ। ନାଚି ଆର୍ ଟିକେ ଟିକେ ଡେଭଲପ ହଉଛେ କେଁ ବୋଲସି।
ହେନ୍ତା କେଁ? ହଏ। ହେଟା ସବୁ ଭଗବାନଙ୍କର ଦୁଆ, ଆପଣ ମାନଙ୍କର ସହଯୋଗ ନେ ଏତେ ଡେଭଲପ ହଉଛେ। ମୁଇଁ ମୋର୍ ତ ଯେତେ କଲା ଯେ ମୁଇଁ ହେତେ ଦେଖଉଛେଁ। ମୁଇଁ ତମକେ ଦେଖଉଛେ, ତମେ ଦର୍ଶକକେ ଦେଖଉଛ, ହେଟା ବଡ଼ ଜିନିଷ ମୋର୍ ଲାଗି।
ଆର୍ ଆମର ଚ୍ୟାନେଲ ବିଷୟରେ କିଛି ଦୁଇ ପଦ।
ମୋର୍ ଭାଇ ବୁଲୁ ଭାଇ ୟୁଟ୍ୟୁବ ଚ୍ୟାନେଲ କେ ସବେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍, ଘଣ୍ଟି ବଜାବାଟା କେବେ ନି ଭୁଲବେ। ସବକେ ମୁସ୍କାନର କସମ। କାଣା କହେମି, ସବେ କେନ୍ତା ଅଛ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ଆଜି ମୁଇଁ କେନ୍ତା ଦିଶୁଛେ କହେବା, ହଁ?
କମେଣ୍ଟ ଟିକେ କରିଦବ ଟିକେ।
କମେଣ୍ଟ ନେ ଜଣାବ ମୁଇଁ କେନ୍ତା ଦିଶୁଛେ।
ସିଓର।
ଯେବେ ନି କହେବା ମୋର୍ କସମ ତ କସମ, ବୁଲୁ ଭାଇର କସମ। ସବେ କମେଣ୍ଟ ମାଧ୍ୟମରେ ଜଣାବେ। ସମସ୍ତଙ୍କୁ ନମସ୍କାର।
ହ୍ୱାଇଟ୍ ଶାଢ଼ୀ ବିଷୟରେ ବି ଟିକେ।
ମୁଇଁ ଏଟା କାଟବ ଲେକିନ, ହଁ?
ହ୍ୱାଇଟ୍ ଶାଢ଼ୀ ବି ଟିକେ ଦେଖବ ଟିକେ, ହେଲା?
ଠିକ୍ ଅଛି, ସିଓର, ସିଓର।
ତ ଠିକ୍ ଅଛି ଗାଇଜ୍, ଆହୁରି ଲୋକମାନକେ ଭେଟାମା, ତ ଭିଡ଼ିଓ ଆଗକେ ବଢ଼ାମା। Thank you. ତ ଆମର ଘରେ ଅଛନ୍ ଗାଇଜ୍, ଆମର ଯମୁନା ବାହାରର ଦୁର୍ଦାନ୍ତ ଖଳନାୟକ ଆମର ଶିଶିର ମାଝୀ ଆଜ୍ଞା। ଆଜ୍ଞା, ଆମର ଏରିଆ ଆସୁଛନ୍, କେନ୍ତା ଲାଗୁଛେ? ଆଉ ଆଜି ଯେନ୍ ପ୍ରୋଗ୍ରାମ ଆସିଛନ୍, ନୂଆପଡ଼ା ଡିଷ୍ଟ୍ରିକ୍ଟ ପଡ଼ିଥାଏ, ତ କେନ୍ତା ଲାଗୁଛେ ଟିକେ କହିବେ ଟିକେ ଆଜ୍ଞା।
ଆଜ୍ଞା ନମସ୍କାର, ମୁଇଁ ହଉଛେ ଯମୁନାବାହାଲ ନାଟକର ଖଳନାୟକ ଶିଶିର ମାଝୀ।
ଆଜ୍ଞା।
ଦର୍ଶକ ବନ୍ଧୁକୁ ମୁଁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛେ। କିନ୍ତୁ ନୂଆପଡ଼ା ତ ଏଇଟା ନୂଆ କଥା ନାଇଁ ସେ ଆଜ୍ଞା, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ହଉଛେ କଳାକାରର ଗୋଟେ ଭାତ ହାଣ୍ଡି ବେଲେ ବି ଚଲେ। ଆଜ୍ଞା। ଆଉ ସମସ୍ତ କଳାକାରକେ ନୂଆପଡ଼ାର ଲୋକ ବହୁତ ପରିମାଣରେ ଭଲ ବି ପାଏସନ୍। ଆଉ ସେଥିର୍ଲାଗି କଳାକାରକେ ବହୁତ ଖୁସି ଲାଗ୍ସି। ଆଜ୍ଞା। ଆର୍ ଯେନ୍ ପ୍ରୋଗ୍ରାମ ବି ଆସିଛୁ, ବହୁତ ଆମକେ ଖୁସି ଲାଗୁଛି।
ଆଜ୍ଞା, ଆଜ୍ଞା। ଆଉ ଯମୁନାବାହାଲ ପ୍ରୋଗ୍ରାମ ସବୁବେଲେ ହିଟ୍ ରହେସି। ଆଉ ଆଜି କେନ୍ ଭଳିଆ ରହବା ବୋଲି ପ୍ଲାନିଂଟା ଅଛି ଟିକେ ସେ ବିଷୟରେ ଦର୍ଶକ
ଆଜି ତ ଦର୍ଶକ ବି ଭିଡ଼ ଅଛନ୍। ଆଜ୍ଞା। ଆରୁ ବହୁତ ଖୁସି ଲାଗୁଛେ ଏଇନା କଳାକାର ମାନକେ ତାମାନେ ମଞ୍ଚସ୍ଥ କରବା ଲାଗି ବି। ଆଜ୍ଞା। ଆଶା କରୁଛୁ ତ ସମ୍ପୂର୍ଣ୍ଣ ଭାବରେ ଟିକେ ଉଚ୍ଚ ଧରଣର ଇନା ପ୍ରୋଗ୍ରାମ ହବ ଆଶା ରଖିଛୁ।
ଆମର ଚ୍ୟାନେଲ ବିଷୟରେ କିଛି ଦର୍ଶକ ବନ୍ଧୁ ଟିକେ କହିଦେବେ ଟିକେ।
ସିଓର। ଦର୍ଶକ ବନ୍ଧୁ, ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନେ ବହୁ ମାତ୍ରାରେ ଭଲ ପାଇବାର ଦିଅନ୍, ଯେନ୍ତା କି କଳାକାରକେ ଯେନ୍ ଭଲ ପାଇବା ଦଉଛନ୍, ସେନ୍ତା ଆମର ୟୁଟ୍ୟୁବର ଭାଇମାନକେ ଭଲ ପାଇବା ଦିଅନ୍। ଆର୍ ତାଙ୍କର ପରିଶ୍ରମ, ତାଙ୍କର ଏତେ ପରିଶ୍ରମରେ ହିଁ ଆମକେ, ଆମର ଲାଗି ପରିଶ୍ରମ କରୁଛନ୍। ତ ସିଓର ମୁଇଁ ଆଶା କରବି ତାଙ୍କେ ଭଲ ପାଇବା ଦେବେ। ଭାଇ ଚ୍ୟାନେଲକେ ସବସ୍କ୍ରାଇବ କରନ୍, ବେଲ୍ ବଟନକେ ଆପଣ ଦବେଇ ଦିଅନ୍, ଲାଇକ୍ କରନ୍। ଏଇଟା ହଉଛେ ଆପଣମାନଙ୍କୁ ଆମର ପ୍ରାର୍ଥନା।
ଧନ୍ୟବାଦ ଆଜ୍ଞା। ତ ଆମର ସଙ୍ଗେ ଅଛନ୍ ଗାଇଜ୍, ଆମର ହିରୋଇନ ଆରୁ ହିରୋ। ଆଜି ଗୋଟେ ନୂଆ ହିରୋ ବାହାରି ପାରନ୍, କିଛି ଗ୍ୟାରେଣ୍ଟି ନି ସେ। ତ ଆମର ସାଙ୍ଗେ ଅଛନ୍।
ମୋର୍ ଭୟ ନାଇଁ, ରୁଲରେ ଥିଲା ବେଲେ ମୋର୍ ଭୟ ନାଇଁ।
ହଁ।
ରୁଲ ସରିଗଲା ଭାଇ।
କେନ୍ କେନ୍ ତ ଚେହେରା କହବାକେ ନି ପଡ଼େ। ଆଉ ଆମର ଦର୍ଶକ ମାନେ ଡାଇରେକ୍ଟ କହିଦନ୍ ନା, ଆମେ ଆପଣଙ୍କର ନାଁ ଧରବାକେ ନି ପଡ଼େ, ଯେହେତୁ ଜାନିଛନ୍ ଚିନୁ ଭାଇକେ, ଆର୍ ଆମର ହିରୋଇନ କେ ତ ଜାନିଛ ସମସ୍ତେ ଫେମସ୍, ନାଁ ନି କହେ ନା ମୁଇଁ, ତମେ କମେଣ୍ଟରେ ଟିକେ କହିଦବ ନା।
ଫ୍ରେଣ୍ଡ, ସବକେ ମୋର୍ ଫେର୍ ଥରେ ଜୁହାର। ଆମର ଇ ଚ୍ୟାନେଲ କଳାକାର ୱାର୍ଲଡ ଆପଣ ମାନକେ ଫେର୍ ଥରେ ସ୍ୱାଗତ ଜଣାଉଛୁଁ। ଆଉ ଆଜି ଆମର ପ୍ରୋଗ୍ରାମ ହଉଛେ ତରବୋଡ଼ରେ, ଆଉ ଆମର ଦାଦା ଆଜି କଳାକାର ୱାର୍ଲଡ ଆଉ ଆମର ଦାଦା ଗୋଲ୍ଡ କଳାକାର ଦୁଇ ଜଣ ଦେଖି ଆସିଛନ୍, ଆର୍ ବି ଆସିଛନ୍ ଆମର ଦାଦା ମାନେ। ତ ଏନ୍ତା ଆମର ୟୁଟ୍ୟୁବ ଦାଦା ମାନେ ଯେତେ ମେହନତ କରୁଛନ୍, ତ ଏଇ ଦାଦା ମାନକେ ଆପଣ ମାନେ ଯେନ୍ତା ସପୋର୍ଟ କରୁଛନ୍, ମୁଇଁ ତ ଦେଖି ଆସୁଛେ ଆମର କଳାକାର ୱାର୍ଲଡ ଟିକେଶ୍ୱର ହଂସ ଦାଦାକେ ଆପଣ ମାନେ ବହୁତ ପରିମାଣରେ ସପୋର୍ଟ କରୁଛନ୍, ତ ଏନ୍ତା ସବୁବେଲେ ସପୋର୍ଟ କରିଥିଅନ୍, କାଏଁ କି ଏମାନେ ବେଶୀ ମେହନତ କରୁଛନ୍ ୟୁଟ୍ୟୁବରେ ଭିଡ଼ିଓ ବନାବା ଲାଗି। ଆଉ ବର୍ତ୍ତମାନ ତ ସିନ୍ ଆସୁଛେ, ମୋକେ ଯିବାର ପଡ଼ବା। ଚିନୁ ଦାଦା, କାଣା କହେମେ?
5 ମିନିଟର ଗୋଟେ ଭିଡ଼ିଓ ଲାଗି ଗୋଟେ ରାତି ଅପେକ୍ଷା କରବାର ପଡ଼ସି।
ଖାଲି ଭିଡ଼ିଓ ଲାଗି ନାଇଁ, ସେ ଆପଣ ମାନକେ ଦେଖାବା ଲାଗି ଗୋଟେ ଥମ୍ବନେଲ୍ ବନାବାର ପଡ଼ସି। ଗୋଟେ ଗୋଟେ ଥମ୍ବନେଲ୍ 2 ଘଣ୍ଟା, 1.5 ଘଣ୍ଟା ଲାଗିଯାଏସି ବନାବାର ଲାଗି। ସେ ପରିଶ୍ରମର ଟିକେ ଲାଜ ରଖନ୍ ଆଉ ୟୁଟ୍ୟୁବ ଚ୍ୟାନେଲ ମାନକେ ଟିକେ ସପୋର୍ଟ କରନ୍। ଆଉ କାଣା କହିବି?
ଭୋଜି ଭାତ ଦେବ ଦାଦା, ସବକର ଭାଟ ହେଇଛ। ଭୋଜି ଭାତ ଦେବ, ସବକର ଭାଟ ହେଇଛ ଯେ।
ଆଉ ଗୋଟେ କଥା, ଆମର ଟିକେଶ୍ୱର ଦାଦାର ବାର୍ଥଡେ ଥିଲା କିଛି ଦିନ ଆଗଲି, ତ ଭୋଜି ବି ହେବାକେ ଯାଉଛେ। ସେ ଭୋଜି ମୋର୍ ଚ୍ୟାନେଲରେ ବି ମାନେ ଭ୍ଲଗ ହିସାବେ ଆସବା, ବହୁତ ଜଲ୍ଦ ଆସବା। ଆପଣ ମାନକେ ମୁଇଁ ଇଟା ବାଦା କରୁଛେ, ଆପଣ ମାନେ ଚିନ୍ତା ନାଇଁ କରନ୍।
ହେବା, ହେବା, ହେବା।
ଏବେ ଆଗକେ ଖଡ଼ିଆର ମହୋତ୍ସବ ଆସୁଛେ ନା?
ହଁ, ହଁ, ହଁ।
ଖଡ଼ିଆର ମହୋତ୍ସବ ଆଗକେ ଯେନ୍ଟା ଆସୁଛେ, ତାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଆଉ ଖଡ଼ିଆର ମହୋତ୍ସବରେ ଆମେ ବି ଆସମୁ। ଖଡ଼ିଆର ମହୋତ୍ସବରେ ଗେଷ୍ଟ ଆକାରରେ ନାଇଁ, ସେ ଦର୍ଶକ ଆକାରରେ ଆସମୁ।
ଆର୍ ଭ୍ଲଗ ବନାମୁ ବୋଲେ କେନ୍ତା?
ହଁ, ଭ୍ଲଗ ବନାମୁ। ଆଉ ସେ ଟାଇମରେ ବହୁତ ସାରା ମସ୍ତି କରମୁ ବୋଲିକିନା ପ୍ଲାନ୍ ତ ଅଛେ, ଦେଖୁ କାଣା ହଉଛେ। ଆଉ
वो तो वक्त ही बताएगा।
वक्त ही बताएगा वो।
ଏ, ସକାଳ ପାଇବା କେନ୍ତା?
ଆଜି?
ଆଜି ସକାଳ ପାଇବା।
ଆଜି କେଁ?
ହଏ।
ଆଜି ତ ମୁଇଁ ଶୋଇକରି ସକାଳ ପାଇବି। କାଁ ଯେ ଗିରି ଭାଇ ଆସିଛନ୍।
ଦେ, କମେଡି ତ କରବ ଆଜି। ତ ଧନ୍ୟବାଦ ଗାଇଜ। ଆଉ ଚିନୁ ଦାଦା ଦେଖୁଛନ୍। ଆଉ ସକାଳେ ସକାଳେ କଥା ହବା ଲାଗେ, କେନ୍ତା କର୍ମା?
ମୁଇଁ ତ ଆଜି ଶୋଇକିନା ସକାଳ ପୁଆବି, ସିଆଡ଼େ ନାଟ ଚାଲିଛେ। ଆଉ ବର୍ତ୍ତମାନ ଆକ୍ଚୁଆଲି ସିନ୍ ଇଆଡ଼େ ଅଛେ, ମୁଇଁ ଜେସି ଟିକେ କାମ ଟିକେ ଅଛେ ଇଆଡ଼େ।
ଠିକ ଅଛି।
ବାଏ ବାଏ।
ତ ହେଲୋ ଫ୍ରେଣ୍ଡ, ମୋର୍ ସାଙ୍ଗେ ଅଛନ୍, ଦେଖୁଛନ୍ ଆମର ଯମୁନା ବାହାଲ ନାଟକର ହିରୋ ଆମର ଧନଞ୍ଜୟ ଭାଇ। ଆଉ ଯେନ୍ତା କି ସବୁବେଲେ ଆମର ସାଙ୍ଗେ ସଦା ସର୍ବଦା ଥିସନ୍। ଆଉ ଆଜି ପୁଣି ଥରେ ଆମେ ଫେର୍ ସାକ୍ଷାତ ପେଇଛୁଁ ଆମର ଧନଞ୍ଜୟ ଭାଇକେ। ଆଉ ଆମର ଏରିଆ ଆସିଛ, କେନ୍ତା ଲାଗୁଛେ କହ, ଦର୍ଶକ ମାନେ ଲାଗିଛି ଟିକେ କହ।
ଜୟ କଳା, ଜୟ କଳାକାର। କଳାକାର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ମୁଁ ଧନଞ୍ଜୟ। ବହୁତ ବଢ଼ିଆ ଲାଗୁଛେ ନୂଆପଡ଼ା, ଯେନ୍ଟା କି ଆମକେ କଳାହାଣ୍ଡି ଲୋକ ପରା ନାଇଁ ଲାଗେ, ଯେନ୍ଟା କି ନୂଆପଡ଼ା ଲୋକ ପରା ଲାଗୁଛେ। କାଏଁ ଯେ ନୂଆପଡ଼ାର ଦର୍ଶକ, ନୂଆପଡ଼ାର ସମସ୍ତେ ଏତ୍କି ସୁନ୍ଦର ଭାବରେ ଆମକେ ସପୋର୍ଟ କରସନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆମେ ଆଭାରୀ ଅଛୁ ନୂଆପଡ଼ାର ସମସ୍ତ ଦର୍ଶକ ଭାଇକେ ଆଉ ସମସ୍ତ ୟୁଟ୍ୟୁବ ଚ୍ୟାନେଲ ବାଲେକେ।
ଆର୍ ଖେଲଲ ପରେ କେନ୍ତା ଲାଗୁଛେ ସେ କ୍ରିକେଟ ମ୍ୟାଚ୍ କଥା ଟିକେ ଦି ଟିକେ କହ ଟିକେ।
କ୍ରିକେଟ ମ୍ୟାଚ୍ ତ ବହୁତ ସୁନ୍ଦର ଲାଗୁଥିଲା, ଯେନ୍ଟା କି ଆମର ୟୁଟ୍ୟୁବ ଭାଇମାନଙ୍କର ଦ୍ୱାରା ହେଇଥିଲା। ଆଉ ସେନେ ଖେଲବାକେ ସୁଯୋଗ ମିଳିଥିଲା ଯମୁନା ବାହାଲ ଟିମ୍କେ ବି, ଆଉ ଯମୁନା ବାହାଲ ଟିମ୍ରେ ମତେ ସୁଯୋଗ ମିଳିଥିଲା। ଆଉ ମୁଇଁ ତ ବହୁତ ବଢ଼ିଆ ଖେଲଲି ବୋଲିକରି ଦର୍ଶକ କହିଲେ। ମୋର ଆକାରରେ ତ ମୁଇଁ ନାଇଁ ଜାନେ ଯେ ଛୋଟିଆ ସ୍କୋର ଖେଲଲି, କିନ୍ତୁ ସମସ୍ତେ କହିଲେ ବହୁତ ବଢ଼ିଆ ଖେଲୁଥିଲ, ଆଉ ଯଦି କିଛି ଟାଇମ୍ ରହିଥିଲେ ନିହାତି ଭାବରେ ତମର ଟିମ୍କେ ଜିତେଇ ପାରିଥିଲ ବୋଲିକରି କହୁଥିଲେ।
ଆର୍ ଆମର ଚ୍ୟାନେଲ ବିଷୟରେ କିଛି ଦର୍ଶକ ବନ୍ଧୁ ଲାଗି।
କଳାକାର
କଳାକାର ୱାର୍ଲଡ।
କଳାକାର ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ ଆଉ ସମସ୍ତଙ୍କୁ ନମସ୍କାର କରୁଛେ। କଳାକାର ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ, ସେୟାର ନିଶ୍ଚୟ ଭାବେ କରବେ। ଆଉ ଆମର ଲାଗିନି ଖାସ କରି ଯେନ୍ କଳାକାର ମାନକେ ନିଜର ଭାବି କରି ସମସ୍ତ କଳାକାରକେ, ଯେନ୍ ଯେତ୍କି ନାଟ୍ୟ ଜଗତର କଳାକାର ମାନେ ଅଛନ୍, ସମସ୍ତକେ ନିଜର ଭାବି କରି ଆପଣମାନଙ୍କର ପାଖରେ ଦେଖାଉଛନ୍, ସେଟା ହିଁ ତାଙ୍କର ବହୁତ ବଡ଼ ଇଏଟା ଆଉ ତାଙ୍କେ ନିଶ୍ଚୟ ସପୋର୍ଟ କରବ ବୋଲିକରି ଆମର ଆଶା ଆଉ ବିଶ୍ୱାସ। ଜୟ କଳା, ଜୟ କଳାକାର।
ଦେଖ।
ତ ଆମର ସଙ୍ଗେ ଅଛନ୍ ଗାଇଜ ଆମର ବିଭୂତି ଭାଇ, ଯମୁନା ବାହାଲ ନାଟକର ହିରୋ, ଯାର ସାଙ୍ଗେ ସଦା ସର୍ବଦା କଥାବାର୍ତ୍ତା ଫୋନରେ ସବୁବେଲେ ହଉଛୁ ଆମେ। ତ ଆମର ଦର୍ଶକ ବନ୍ଧୁ ଲାଗି କାଣା ଟିକେ କିଛି କହନ୍ ଟିକେ।
ଦର୍ଶକ ବନ୍ଧୁ ଲାଗି କାଣା ଆର୍ କହିବି, ଦେଖ, ଏତେ ଥଣ୍ଡା ଦଉଛେ, ଫେର୍ ବି ନେକେ ଦର୍ଶକ ବନ୍ଧୁ ଦେଖି ଆସିଛନ୍, ଏତେ ଥଣ୍ଡା ଥି ଦେଖୁଛନ୍, ଦର୍ଶକ ବନ୍ଧୁକେ ବହୁତ ବହୁତ ଧନ୍ୟବାଦ। କାଁ କାଜେ ଏତ୍କି ଥଣ୍ଡା ଥି ଦେଖବାରଟା ବି ଭାରି କଷ୍ଟ ହେ, ଆର୍ ଆମକେ ତ ଥଣ୍ଡା ଲାଗୁଛେ, ଫେର୍ ବି ନେକେ ଦର୍ଶକ ବନ୍ଧୁ ଦେଖୁଛନ୍, ତ ସେମାନକେ କେନ୍ତା ଲାଗୁଥିବ, ଫେର୍ ବି ଆମର୍ ନାଟ ଦେଖୁଛନ୍।
ହଁ, ହଁ।
ବହୁତ ବହୁତ ଧନ୍ୟବାଦ। Thank you, thank you so much.
ଆରୁ କେନ୍ତା ଅଛ?
ମୁଇଁ ଭଲ୍ ଟିକେ ଟିକେ ଆର୍ ଖରାପ ଟିକେ ଟିକେ। ଆଉ ତମେ କେନ୍ତା ଅଛ?
ଆଉ ସତ୍ କଥା ହେ, ଯେହେତୁ ବିଭୂତି ଭାଇର ଗୋଟେ ମଝିରେ ଗୋଟେ ଦୁଃଖଦ ଖବର ହେଇଥିଲା, ସବୁ ଲୋକ ଜାନସନ୍, ଯେନ୍ଟା ଚିନୁ ଭାଇର ବ୍ଲଗରେ ବି ଲୋକ ଦେଖିଛନ୍, ଆମର ବ୍ଲଗରେ ବି ଦେଖିଥିଲେ, କହିଛୁ ଆମେ। ଆଉ ଏବେ ଭଗବାନକେ ଆଶା କରମୁ ସଦା ସର୍ବଦା ଭଲରେ ତାହା, ଦିଲ ତକଡ଼ା ରଖିକିନା ତାହା।
ହଏ, ଭଗବାନର ଏନ୍ତା ଆଶୀର୍ବାଦ ଥାଉ ଆମର ଉପରେ। ଆଉ ସୁଖ ଦୁଃଖ ତ ଦେଖ ମିଶିକିନା ଏକା ଥିସି, ସବୁଦିନ ସୁଖ ନାଇଁ ଥି କି ସବୁଦିନ ଦୁଃଖ ବି ନାଇଁ ଥାଏ।
ହଏ, ହଏ।
କେବେ ସୁଖ ତ କେବେ ଦୁଃଖ ଥିସି। ଆଉ ତମେ କେନ୍ତା ଅଛ?
ଭଲ୍ ନା। ଆର୍ ଆମର ଚ୍ୟାନେଲ ବିଷୟରେ କିଛି ଦର୍ଶକକେ।
ଚ୍ୟାନେଲ ବିଷୟରେ ତ ତମର ଚ୍ୟାନେଲ ତ ବହୁତ ବଢ଼ିଆ ଗ୍ରୋଥ କରୁଛେ ଆରୁ ଭ୍ୟୁ ବି ବଢ଼େଇ ଯାଉଛେ। ଆଗକେ ବି ହେନ୍ତା ଦର୍ଶକ ବନ୍ଧୁ ମାନର ସପୋର୍ଟ ଥାଉ, ପ୍ୟାର ଥାଉ, ସ୍ନେହ ଶ୍ରଦ୍ଧା ଥାଉ ତମର ଚ୍ୟାନେଲ ଉପରେ, ତମର ଉପରେ ବି ଥାଉ ହୋ, ହଁ, ହଁ। ଚ୍ୟାନେଲ ଉପରେ ଥିଲେ ବି ନାଇଁ ହେ। ଆରୁ ହେନ୍ତା ବି ଦର୍ଶକ ବନ୍ଧୁ ଆପଣଙ୍କର ଚ୍ୟାନେଲକେ ଜାନିଛନ୍, କଳାକାର ୱାର୍ଲଡ ବୋଲେ ଅଲ୍ ଓଡ଼ିଶା ଜାନସି।
ଆଉ ଧନ୍ୟବାଦ ତମକେ, ଯେହେତୁ ଟାଇମ୍ ଦେଲ।
ବହୁତ ବହୁତ।
ଆଉ ଗୋଟେ ପର୍ସନାଲ ଜିନିଷଟା ମୁଇଁ ଦେଖାମି, ଯେନ୍ କ୍ୟାମେରା ସୁଟିଂ ନାଇଁ କରୁଛେ କେ, ସେ ଲୋକଟା ବି ଖତରା ଲୋକ ହେ, ସେ ଲୋକ ଟିକେ ପରେ ଦେଖାମୁ।
ହଁ।
ସେଟା ଗୋଟେ ୟୁନିକନେସ୍ ରଖା ହେଇଛେ।
ହେନ୍ତା
କ୍ୟାମେରା କେନେ ସୁଟିଂ କରେ, ସେଟା ଆପଣଙ୍କୁ ଟିକେ ପରେ ଦେଖାମି।
ହଁ।
ତ ଚାଲନ୍, ବ୍ଲଗ କେତକି ରଖମା, ଆଗକେ ଫେର୍ ଦେଖାମି, ଚାଲନ୍।
ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you so much.
ତ ଦର୍ଶକ ବନ୍ଧୁ, ଯେନ୍ତା କି ଆପଣମାନେ ଦେଖୁଛନ୍, ଯମୁନାବାହାଲ ବ୍ଲଗରେ ଅନେକ ଥର ଆମେ ଦେଖିଛୁ ଆମର ଲିଙ୍ଗ ଭାଇକେ, ହେଲା। ତ ଲିଙ୍ଗ ଭାଇକେ ଆଉ ଥରେ ଫେର୍ ଭେଟ ସାକ୍ଷାତ ହେଇଗନୁ। ଆଉ କେନ୍ତା ଅଛ ଲିଙ୍ଗ ଭାଇ, ଟିକେ କହ।
ଭଲ ଅଛେ ଦାଦା, ନମସ୍କାର। ଆଉ ଦର୍ଶକମାନଙ୍କୁ ବି ସମସ୍ତଙ୍କୁ ନମସ୍କାର। ମୁଇଁ ହଉଛେ ଯମୁନାବାହାଲ ନାଟକର କଳାକାର, ମୋ ଲିଙ୍ଗରାଜ ହଂସ। ଆରୁ ଏବେ ତ ଦାସୀ ରୋଲ୍ ସରଲା, ତାପରେ ଶବର ରୋଲ୍ ବି ସରଲା। ଏବେ ନେକ୍ସଟ ଅଛେ କମେଡ଼ିଆନ ରୋଲ୍। ଆରୁ ହଁ, ଦର୍ଶକମାନକେ ଏତ୍କି ଅନୁରୋଧ କରି କହୁଛେଁ, ଆମର୍ ଦାଦା ଚ୍ୟାନେଲ୍କେ ଭୁଲନେ ବି ନାଇଁ ଭୁଲବେ। ଯେତ୍କି ଆମକେ ଭଲ ପାଇବା ଦେଇଛନ୍, ସେଟା ତାକର୍ ଲାଗି ଏକା, ଯେହେତୁ ସେମାନେ ଏତ୍କି କଷ୍ଟ କରି କରି ଆସିକରି ଆମର ନାଟକକେ ସେମାନେ ହେତ୍କି ରାତିରେ ଖଟି କରି ଆସିକରି ସେମାନେ ସୁଟିଂ କରି କରି ଏତ୍କି ଛାଡୁଛନ୍, ସେମାନେ ଆମର୍ ଲାଗି ସେମାନେ ବି, ଆର୍ ଦର୍ଶକମାନେ ହେଥିର୍ ଦେଖି ବି ପାରୁଛନ୍। ଆରୁ ଆମର୍ ଦାଦା ଚ୍ୟାନେଲ୍କେ ଭୁଲନେ ବି ନି ଭୁଲବେ। ଆମର୍ ଦାଦାର ଚ୍ୟାନେଲ୍ର ନାଁ ହଉଛେ
କଳାକାର ୱାର୍ଲଡ।
କଳାକାର ୱାର୍ଲଡ, କଳାକାର ୱାର୍ଲଡ ଚ୍ୟାନେଲ୍କେ କେବେ ବି ନି ଭୁଲବେ। ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ ଆରୁ ବେଲ୍ ଆଇକନ୍କେ କେବେ ବି ନି ଭୁଲବେ, ଟଚ୍ କରି ଦବେଇ ଦେବେ।
ତ ଆହୁରି ୟୁନିକନେସ୍ ଅଛେ ତାହେଲେ, ଦେଖାମୁ ତମର ଯେନ୍ ଗେଟଅପ୍।
ହଁ।
ତ ଆଗେ ଚାଲୁ, ଆଗେ ଆଗେ ଆଉ ଟିକେ ଦେଖାମା, ଚାଲ। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଜଣାଶୁଣା କଳାକାର ତଥା ଆର୍ଗନ ମାଷ୍ଟର, ଆମର ୟୁଟ୍ୟୁବର କହିଲେ, ବ୍ଲଗର କହିଲେ କିଛି କମି ନାଇଁ ହେ, ସୁରସଙ୍ଗମ ଏଣ୍ଟରଟେନମେଣ୍ଟର ଆଡମିନ୍ ମିଷ୍ଟର, ନା କହିବି କେ? ନାଇଁ କହିଲେ ବି ଚଲବା।
ନାଇଁ କହିବି।
ଆମର ଚିନୁ ଦାଦା ଅଛନ୍ ଯେହେତୁ, ଆଉ ଚିନୁ ଦାଦା ଆଜି ଫାର୍ଷ୍ଟ ଟାଇମ୍, ଆଜି ଯୋଗେନ୍ଦ୍ର ନାଇଁ ଥାଇ ସାଲୁ ବାହାରିଛନ୍ ଆଜି। ନୂଆ କରି ଭିଡିଓ ବି ଆସବା। ତ ସାଲୁ ବାହାରିଲେ ଦାଦା, କେନ୍ତା ଲାଗଲା?
ଆକ୍ଚୁଆଲି ଆଗରୁ ଥରେ କରିଥିଲି, ଯୋଗେନ୍ଦ୍ର ଦେହ ଖରାପ ଥିଲା, ହେ ଟାଇମ୍ ଯୋଗେନ୍ଦ୍ର ନେଇ ଯାଇଥି, ତ ସେ ଟାଇମରେ କରିଥିଲି, କିନ୍ତୁ ଏତେ ଭାଇରାଲ ନାଇଁ ହେଇଥାଇ।
ଫାର୍ଷ୍ଟ ଟାଇମ୍ କି ଆଗରୁ ବି କରିଥିଲେ ନା କି?
ଆଜି କାଁ ଯେ ସବୁ ୟୁଟ୍ୟୁବର ଅଛନ୍, ନୂଆପଡ଼ା ଏରିଆ ତରବରରେ ଯେହେତୁ ଆମେ ପ୍ରୋଗ୍ରାମ କରୁଛୁ, ସବୁ ୟୁଟ୍ୟୁବର ଆସିଛନ୍, ତ ଏଇନା ସବୁ ଲୋକ ଜାନଲେ ଯେ ମୁଇଁ ବି ରୋଲ୍ କରି ପାରଲି ବୋଲିକିନା। କେତେ ଦୂର କଲି, କେତେ ଦୂର ଦର୍ଶକ ପସନ୍ଦ କଲେ, ସେଟା ଅଲଗା କଥା। କିନ୍ତୁ ଆଡଜଷ୍ଟ ଗୋଟେ କଳାକାର ନେଇ ସେଇ ତାର ଜାଗାରେ ଯାଇକରି କାମ କଲୁ, ସେଟା ଖୁସି ଲାଗୁଛେ, ଯାହା ବି ଗୋଟେ ନୂଆ ପରିଚୟ। ଆଉ ଆଜି ମୋର ସାଙ୍ଗେ ଏତେ ଲୋକ ସେଲଫି ନେଲେ, ମୋର ଲାଇଫରେ ଫାର୍ଷ୍ଟ ଟାଇମ୍ ମୋର ସାଙ୍ଗେ ଆଜି ଏତେ ଲୋକ ସେଲଫି ନେଇଛନ୍। ଦର୍ଶକ ମାନେ ସବୁ ପେଣ୍ଟିଂ ରୁମକେ ଆସିଲେ, ମୋର ସାଙ୍ଗେ ସେଲଫି ନେଲେ, ସେଟା ମୋର ଲାଗି ବହୁତ ଗର୍ବର କଥା। ଆଉ ମୁଇଁ ବି ଜାନଲି ଯେ ଚିନୁ ଭାଇ ଏତେ ଭଲ ପାଇବା ଲୋକ ଅଛନ୍ ବୋଲିକିନା। ନୂଆପଡ଼ା, ତରବର, ଖରିଆର ଏରିଆରେ ଏତେ ଭଲ, କୋମନା ଏରିଆରେ, ଉଦ୍ୟାନବନ ଏରିଆ ଏତେ ଲୋକ ଭଲ ପାଏସନ୍, ଆଜି ମୁଇଁ ଜାନୁଛେ। ଆଗରୁ ବି ଜାଣିଥିଲି ଭଲ ପାଏସନ୍ ବୋଲି, କିନ୍ତୁ ଏତେ ପରିମାଣରେ ଭଲ ପାଏସନ୍ ଆଜି ଜାନଲି। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ ମାନକେ, ଆପଣମାନେ ଏନ୍ତା ଭଲ ପାଇବା ଥାଉ। ଆଉ ଯିଏ ଆମକେ ଆପଣଙ୍କ ସାମ୍ନାକେ ଆଣୁଛନ୍, ରମଣ ଆଜ୍ଞା, ତାପରେ ଆମର ଟିକେ ଭାଇ, କଳାକାର ୱାର୍ଲଡ, ଷ୍ଟାର ୱାର୍ଲଡ, ଆରବି ୱାର୍ଲଡ, ଯାହା ବି ଯେତ୍କି ଚ୍ୟାନେଲ ଆମର ନାଟ୍ୟ ଜଗତରେ ଅଛି, ଯେତ୍କି ଯମୁନା ବାହାଲ ନାଟକେ ଅପଲୋଡ କରୁଛନ୍, ସୁନ୍ଦର ସୁନ୍ଦର ଭିଡ଼ିଓ ଆସୁଛି, ସେ ଚ୍ୟାନେଲ ମାନକେ ସବସ୍କ୍ରାଇବ କରନ୍, ଭଲ ପାଇବା ଦିଅନ୍। ଆଉ ସବୁ ଲୋକେ ଲଭ୍ you, ନମସ୍କାର, ଜୟ କଳା।
ଆକ୍ଚୁଆଲି ମୁଇଁ ଯେନ୍ ଭିଡ଼ିଓ ଦେଖୁଥିବେ ଯେନ୍ ମାନେ ବି, ମୁଇଁ କହିଦେମି ଯେ ଯେନ୍ ନାଟର ବ୍ଲଗିଂଟା ଆକ୍ଚୁଆଲି ଆମେ ତ ଏବେ ଏବେ ନୂଆ ନୂଆ କରୁଛୁଁ, ଲେକିନ୍ ବ୍ଲଗ ବନାବାର ନାଟର ପହଲା ହଉଛନ୍ ଛେନୁ ଦାଦା। ମୋର୍ ଜାନବା ହିସାବେ ଆମର ନାଟ୍ୟ ଜଗତରେ ପହଲା ବ୍ଲଗିଂ ବନାବାର ଲାଗୁଛନ୍ ଛେନୁ ଦାଦା। ତାରପରେ ଯେତେ ବି ଲୋକ୍ ଅଛନ୍, ତାଙ୍କର ଯେହେତୁ ଛିନୁ ଦାଦାର ଖାଲି ବ୍ଲଗିଂରେ ଏପିସୋଡ ମିନିମମ୍ ପାଖାପାଖି 150 ପ୍ଲସ୍ ଗଲା, ନାଇଁ ଦାଦା?
ମୋର ବ୍ଲଗିଂ?
ହଁ, ବ୍ଲଗିଂ।
ବ୍ଲଗଟା ହେଲା ନା 333।
333, ଭାବି ନିଅନ୍।
333 ବ୍ଲଗ।
ବୋଇଲେ ତାର ମାନେ କଣ୍ଟିନ୍ୟୁ 2 ବର୍ଷ ଖାଲି ବ୍ଲଗିଂ ଚାଲିଛେ। ବୋଇଲେ ଲୋକ୍ ତ ଏଇ ବର୍ଷ ଷ୍ଟାର୍ଟ କରିଛନ୍ତି, ଆମେ ଏଇ ବର୍ଷ ଚାଲିଛୁ ବ୍ଲଗିଂଟା। ଛିନୁ ଦାଦା ଦେଖିଲୁ ଯେ ଭଳିଆ ଆମେ ବି ଟିକେ କରିବା କଥା, କଳାକାରମାନଙ୍କ ସାଙ୍ଗେ ଉତ୍ସାହିତ କରିବା କଥା। ଫେର୍ ଆମେ ବି ନୂଆ ନୂଆ ପ୍ଲାନିଂ ଶିଖିଛୁ, ଦାଦା ଯେହେତୁ ଆଗକେ ନଉଛନ୍, ତ ଏ ଭଳିଆ ପ୍ଲାନିଂ ଆମେ ବି କରିଛୁଁ ଯେ ଆମକେ ବି ଇନ୍ସପିରେସନ୍ ମିଲସି ଯେ ଦାଦା ମାନେ ଏ ଭଳିଆ କାମ ମାନେ କରୁଛନ୍ ବୋଲିକିନା। ଆଉ ଦାଦାର ଗାନା ମାନେ ଏବେ ଭଲ ଭଲ ଗାନା ଶୁନବାକେ ମିଲବା ଲାଗୁଛେ।
ନିହାତି ଭଲ ଭଲ ଗୀତ ଆସବା। ଆଉ ଯେନ୍ କଥା କହିଲେ, ମୁଇଁ ଫାର୍ଷ୍ଟ ବ୍ଲଗ ଯେନ୍ଟା କହିଲେ, ମୋର, ହଁ, ହୁଏତ ମୁଇଁ ଫାର୍ଷ୍ଟ ବ୍ଲଗ କରିଛେ, କିନ୍ତୁ ମନ ଭିତରେ ଗୋଟେ ଦୁଃଖ ଥିଲା, ଅଲଗା ନାଟକକେ ଯାଇକରି ମୁଇଁ ନାଇଁ କରିପାରୁଥାଇ। ଅଲଗା ନାଟର ହାଲଚାଲ, ଖାଲି ଯମୁନା ବାହାଲ ନାଟରେ ମୁଇଁ କାମ କରୁଛେ, ତ ଯମୁନା ବାହାଲ ନାଟର ହାଲଚାଲ ଏକା ମୁଇଁ ଜଣେଇ ପାରୁଥିଲି। କିନ୍ତୁ ଏବେ ନୂଆ ବ୍ଲଗ ଯେତ୍କି ବି ଆରମ୍ଭ କରିଛନ୍ ଆମର କଳାକାର ୱାର୍ଲଡ, ତାପରେ ଆମର ଅଭୟ ଭାଇ ଗୋଟେ କରୁଛନ୍, ତାପରେ ରମେଶ ଠେଲା, ସେ ଭଞ୍ଜା ବି ଗୋଟେ କରସନ୍, ଆମର ରିଣ୍ଟୁ ଭାଇ କରସନ୍।
ଇ ମନର ଦ୍ୱାରା ବୋଇଲେ ଗୋଟେ ଜିନିଷ ହେଇପାରିଲା ଯେ ଅଲଗା ଅଲଗା ନାଟର ହାଲଚାଲ ବି ଦର୍ଶକ ଜାଣିପାରିଲେ, ଯେ ନାଟର ପରଦା ପଛର କାହାଣୀ ଜାଣିପାରିଲେ। ସେ ଜିନିଷ ଇଥିର୍ ଲାଗି ମୁଇଁ କେବେ ନାଇଁ କହେ ଯେ ମତେ ଫଲୋ କରୁଛନ୍ ଆଉ ବ୍ଲଗ୍ କରୁଛନ୍, ଏ କଥା ମୁଇଁ କେବେ, ମୁଇଁ ଖୁସି ଯେ ମୋର୍ ଭାଇମାନେ, ମୋର୍ ଦାଦାମାନେ କାମ କରୁଛନ୍ ନା ନାଟ୍ୟ ଜଗତର ହାଲଚାଲ ଦର୍ଶକ ମନର ପାଖକେ ଆଣୁଛନ୍, ସେଟା ବହୁତ ସୁନ୍ଦର କଥା, ବହୁତ ଭଲ କଥା। ମୋର୍ ଅଧୁରା କାମ ପୁରା କରିଦେଲେ, ସେଥିର୍ ଲାଗି ତ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆଉ ଆଜି ବ୍ଲଗିଂ ଆଉ ଟିକେ ଦେଖମା, ତାହେଲେ ସକାଳୁ ବି ଯିବା, ଟିକେ ୱେଟିଂ କର, ଆର୍ ଆଗକେ ଯିମା।
ନିହାତି, ନିହାତି।
ଆରୁ ଯମୁନା ବାହାଲ ଅନୁଷ୍ଠାନର ଖାସିୟତ ଇ ଜିନିଷଟା ନା।
ଆଜ୍ଞା। ଆଜ୍ଞା, ଆଜ୍ଞା।
ତ ଗୋଟେ ରୁରାଲ ପିଲା ଯଦି ନେଇଥାଏ, ତ ଯମୁନାବାହାଲ ନାଟ୍ୟ ଅନୁଷ୍ଠାନ ଏନ୍ତା ଆକ୍ଟର, ଏନ୍ତା କଳାକାର ମାନେ ଅଛନ୍, ଯେ ହୁଏତ ଫୁଲଫିଲ୍ ନାଇଁ ହେଇପାରିଲେ ବି 70-80 କେ ବି ଯାଇପାରସି।
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା।
ଆର୍ ଆପଣମାନେ ଦର୍ଶକ ବନ୍ଧୁମାନେ ଇ ଆଜି ଯେନ୍ ପ୍ରୋଗ୍ରାମ ଦେଖିକରି ନିଶ୍ଚିତ ଭାବରେ ଜାଣିପାରବେ ଯେ ଗୋଟେ କଳାକାର ନେଇଥିଲେ ବି ଯମୁନାବାହାଲ ନାଟ୍ୟ ଅନୁଷ୍ଠାନ ଏନ୍ତା କଳାକାର ମାନେ ରଖିଛେ ଯେ ତାକେ ଫୁଲଫିଲ୍ କରିପାରସି।
ନାଇଁ, ଆଉ
ଏଇଟା ବି ମୁଇଁ ପରିଚାଳକ ହିସାବେ, ମ୍ୟାନେଜର ହିସାବେ ମୁଇଁ ଅନୁଷ୍ଠାନକେ ବି ମୋର ପିଲାମାନଙ୍କର ଲାଗି ମୁଇଁ ଖୁବ୍ ଗର୍ବ ହେ।
ଆଜ୍ଞା, ଆଜ୍ଞା।
ଆଉ ଦାଦାର ସପୋର୍ଟ ଅଛେ, ଦାଦା ଆମକେ କହେସନ୍, ନାଇଁ ତମେ ମାନେ ପାରବ, ତୁଇ ପାରବୁ, ତୁଇ କର, ତୁଇ ଚାଲ। ଦାଦା ପଛାଡୁ ପେଲସନ୍ ବୋଲିକିନା ଆମେ ନାଇଁ ପାରଲେ ବି
କାରଣ ସେ ଜିନିଷଟା ତାମାନେ ମୁଇଁ ଜାଣି ପାରଛେ, ଆରୁ ସେତ୍କି ତାମାନେ ମୁଇଁ ଗୋଟେ ଟ୍ୟାଲେଣ୍ଟ ଅଛେ ବୋଲିକରି ମୋର ଅନୁଷ୍ଠାନର ପିଲାମାନକେ ମୋର ବି ଗୋଟେ ତାମାନେ ଗର୍ବ ଆର୍ ସାହସ ଫୁଲଫିଲ୍ ଅଛେ।
ଆଜ୍ଞା, ଆଜ୍ଞା।
ଧନ୍ୟବାଦ ଦେବି, ଯେହେତୁ ଆଜି କମେଡି କମେଡି ବୋଲିକରି ଲାଷ୍ଟରେ ବହୁତ ପେଣ୍ଟିଂ ହଲ୍ କେ ବାସିରେ କହୁଥିଲେ।
ଆଜ୍ଞା, ଆଜ୍ଞା, ଆଜ୍ଞା। ହଁ, ଆଜ୍ଞା।
କିନ୍ତୁ ଧନ୍ୟବାଦ ଦେବି ଚିନୁ ଭାଇକେ, ଯାହା ହଉ ସେ ମେହସୁସ ଦର୍ଶକର ପାଖର ଯେନ୍ ଆମର କମଜୋରି ଥିଲା, ସେଟାକେ ଦର୍ଶକକେ ପୁରା ଫୁଲଫିଲ୍ କରିଦେଲେ। ତେଣୁକରି ମୁଇଁ ଅନୁଷ୍ଠାନର ତରଫରୁ, ମୋ ନିଜର ପର୍ସନାଲ ତରଫରୁ ମୁଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଚିନୁ ଦାଦାକେ ଆର୍ ଥରେ।
ନିହାତି ଠିକ୍ ଅଛେ ଫ୍ରେଣ୍ଡସ୍, ମତେ ଏବେ ଟିକେ ବିଦାୟ ଦିଅନ୍ ଟିକେ।
ଯିବେ ନା କି?
ହେଁ? ନାଇଁ, ନା, ବାବୁ ବଜା ହଉନା।
ତ ଗାଇଜ୍, ଯମୁନା ବାହାଲ ନାଟ ତ ସରିଗଲା ଆଜି। ଫାଇନାଲି 6 ବାଜିଲା ନାଇଁ କେମିତି। ଆଉ ସରିଗଲା, ଦେଖ ଖୋଲା ଖୋଲି ବି ଚାଲିଛେ। ଆଉ ମୁଇଁ ଆପଣଙ୍କୁ କହିଥିଲି ଭିଡ଼ିଓ ଆଗରୁ ଯେ ନିକେ ମୋର୍ ସାଙ୍ଗେ ଯେନ୍ ମୋର୍ କ୍ୟାମେରା ସୁଟିଂ କରୁଛନ୍, ସେ ଲୋକ ଦେଖାଇ ବୋଲିକିନା, ସେ ଲୋକ ହଉଛନ୍ ଆମର୍ ପୀୟୁଷ ଭାଇ। ପୀୟୁଷ ଭାଇ କେନ ଅଧିକାଂଶ ଲୋକ ଜାନିଛନ୍, ଅଧିକାଂଶ ଲୋକ ନାଇଁ ବି ଜାନିଥିବେ, ସେମାନେ କହିଦିଛେଁ ମୁଇଁ। ପୀୟୁଷ ଭାଇ ହଉଛନ୍ ଆମର୍ ଯେନ୍ ଯମୁନା ବାହାଲ ନାଟକରେ ଭିଲେନ୍ ବାହାରିଛନ୍, ତାଙ୍କର ବାବୁ ଅଂଶେ, ଶିଶିର ମାଝୀ ଆଜ୍ଞାଙ୍କର। ଆଉ ପୀୟୁଷ ଆମର ଏରିଆ ଫାର୍ଷ୍ଟ ଟାଇମ୍, ନାଇଁ କେଁ?
First time.
First time. ମୁଇଁ ତ ପୀୟୁଷକେ ଆକ୍ଚୁଆଲି ଫୋନରେ ବହୁତ ଦିନ ହେଲା, ଗୁଟେ 2 ବର୍ଷ ହେଇଗଲା କଥା ହେସୁଁ, ଲେକିନ୍ ଫାର୍ଷ୍ଟ ଟାଇମ୍ ଏଟା ମିଟ୍ କରିଛୁ ଆମେ, ଭେଟା ଭେଟି କରିଛୁ, ନାଇଁ କେଁ?
ଫାର୍ଷ୍ଟ ମିଟ୍।
ଫାର୍ଷ୍ଟ ମିଟ୍ କରିଛୁ। ଆଉ ଆମର ଏରିଆ ଆସଲ, କେନ୍ତା ଲାଗଲା, ଦୁଇ ପଦ କିଛି?
ତ ବହୁତ ଖୁସି ଲାଗଲା ଦା ତମର ଏରିଆ। ମୁଇଁ ନୂଆପଡ଼ା ଏରିଆ ପ୍ରୋଗ୍ରାମ ବେଲେ ଫାର୍ଷ୍ଟ ଟାଇମ୍ ଆସଲି ଏଟା।
ଓହୋ।
ବହୁତ ଖୁସି ଲାଗଲା।
ଆକ୍ଚୁଆଲି ସିଜନ ଏଟା ନି, ସେ ସିଜନ ଟିକେ ଆସତ ଟିକେ ଭଲ ଲାଗିତା।
ସିଜନ ଆଉ
ହଁ, ଆଉ ଟିକେ ଭଲ ଲାଗିତା। ଆଉ ପୀୟୁଷ ଭାଇ ଆକ୍ଚୁଆଲି ଆଜି ନାଲ ବି ବଜାଇଲେ ଆର୍ ପ୍ୟାଡ୍ ବି ବଜାଇଲେ, ଦୁଇଟା ନାଇଁ କେଁ? ଏକେ ସାରେ ଦୁଇଟା ଜିନିଷ ବଜେଇଛନ୍। ଆଉ ଦୁଇଟା ଜିନିଷ ତ ଭିଡ଼ିଓ ବି ଦେଖବେ ଲୋକ୍, ଲେକିନ୍ ଆମେ କାଣା କର୍ମା, ଗୁଟେ ଗୀତ ବି ଟିକେ ଶୁଣମା ଟିକେ, ଛୋଟିଆ ଛୋଟିଆ ନା, ଯେନ୍ ଗୀତ ଗୁଟେ ବି, ଛୋଟ ଗୀତ ଗୁଟେ ହେବା ଆରୁ।
ଏଇଟା ଗୀତ ହେବା ତ?
ହଁ, ଛୋଟ ଗୀତ ଗୁଟେ ହଉ।
ପଞ୍ଚମ ତାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରିଆ ସେ ଗୀତ ଚନ୍ଦ୍ରକାନ୍ତ, ସେ ମହାମନ୍ତ୍ରୀ ସୁତ, ସେ ଗୁଣବନ୍ତା ସୁତ।
ବହୁତ ସୁନ୍ଦର। ଆଉ ପୀୟୁଷ ଭାଇ ଆକ୍ଚୁଆଲି ଗାନାରୁ ଜାନି ହଉଛେ କେନ୍ତା କଳାକାର ହେଇଥିବେ, ଆପଣମାନେ ଜାଣିପାରୁଥିବେ, ତାର ଅନ୍ତରାରେ ଜାନି ଦସନ୍ ଯେ କଳାକାର କେନ୍ତା ହେ ବୋଲି। ଗୋଟେ ସମ୍ବଲପୁରୀ ଗାନା ଗୋଟେ ନୂଆଟା ଗୋଟେ ହଉ। ଆମର ଯେନ୍, କାଁ ବୋଲୁଥିଲ, ମତେ କହୁଥିଲ ଆକ୍ଚୁଆଲି ଯେ ଇ ଯେନ୍ ଓଡ଼ିଆ ଗାନାକେ ଟିକେ ସମ୍ବଲପୁରୀ ଭର୍ଜନ ଯେନ୍ଟା କର୍ମା ବୋଲୁଥିଲେ।
କୁଆଡ଼େ ଗଲୁ ପାଗଲି।
ହଁ, କୁଆଡ଼େ ଗଲୁ ପାଗଲି।
ହୃଦୟ ରଖିଥିଲି ତତେ ଲୋ ଧନ, ଭାବି ନେଇଥିଲି ତତେ ମୋ ଜୀବନ। ଆରେ ଏତେ ଦୁଃଖ ଦେଇ ଯିବୁ ଜାଣି ନଥିଲି, କୁଆଡ଼େ ଗଲୁ ପାଗଲି, ତତେ ମୁଁ ପାରୁନି ଭୁଲି। ତୁ ଥିଲୁ ହୃଦୟ ମୋର, ତତେ ମୁଁ ଭୁଲି ପାରୁନି। କେତେ ଭଲ ପାଇଥିଲି ତତେ, ତୁଇ ସିନା ଦେଲୁ ପାଶୋରି। ଦୁନିଆକୁ ଭୁଲି ଯାଇଥିଲି, ତୋ ପ୍ରେମକୁ ଭରସା କରି। ହୃଦୟରେ ରଖିଥିଲି ତତେ ଲୋ ଧନ, ଭାବି ନେଇଥିଲି ତତେ ମୋ ଜୀବନ। ଆରେ ଏତେ ଦୁଃଖ ଦେଇଯିବୁ ଜାଣି ନଥିଲି। କୁଆଡ଼େ ଗଲୁ ପାଗିଲି, ତତେ ମୁଁ ପାରୁନି ଭୁଲି। ତୁ ଥିଲୁ ଛାତିର କଲେଜା, ତତେ ମୁଁ ଭୁଲି ପାରୁନି। ଇ ବୁଆ, ତମେ ସୁଟିଂ କରିଛ ଏଇଟା?
ନାଇଁ, ନାଇଁ, ନାଇଁ।
Thank you.
ଏଇଟା ଦୁଇଟା ଭ୍ଲଗରେ, ଦୁଇଟା ଭ୍ଲଗରେ ଆସବା ଯେ ଆକ୍ଚୁଆଲି ସେ ପାଗିଲିଟା କିଏ?
ଦୁଇଟା ଭ୍ଲଗ ଚାଲିଛି ଆକ୍ଚୁଆଲି।
ସେ ପାଗିଲିଟା କିଏ? ଓ, ଗାନା, ସେ ପାଗିଲି ଗାନା। ଦେଖ ଫ୍ରେଣ୍ଡସ୍, ଏଇଟା ଚାଲିছে ଆମର କଳାକାର ୱାର୍ଲଡ ଭ୍ଲଗରେ ଆମର କାଣା ନୁ ପୀୟୁଷ ବାବୁର ଇଣ୍ଟରଭ୍ୟୁ ଚାଲିଥିଲା, ତ ମୁଇଁ ସେନେ ଇଣ୍ଟରଭ୍ୟୁ କରିଦେଲି। ଆର୍ ଥରେ, ମୁଇଁ ତ ଥରେ ଆସିଥିଲି ନା, ଏବେ ଆର୍ ମୋର୍ ପାଲି ନାଇଁ ନା ନିକେ।
ଏଇଟା ଦେଖୁଛନ୍, ତାଙ୍କର ବ୍ଲଗ ଷ୍ଟାର୍ଟ ହେଇଯାଇଛେ। ତାଙ୍କର ଯିମା, ଆଗକେ ଦେଖମା। ଆରୁ ଚାଲନ୍, ପୀୟୁଷକେ ଆମର ଧନ୍ୟବାଦ। ଆମର ଲିଙ୍ଗ ଭାଇ ସାଙ୍ଗେ ଟିକେ କଥା କରାମା। ଚલો। ଲିଙ୍ଗ ଆଜ୍ଞା ଦେଖୁଛ, ତାଙ୍କର ପେଡ଼ ଫେଡ଼ ସଜେଇ ସାରଲେ ନା। ଆକ୍ଚୁଆଲି ଲିଙ୍ଗ ଦା, ଦେଖୁନ୍, ସବେ ତ ସବେ ଆକ୍ଟିଂ କରସନ୍, ମ୍ୟୁଜିସିଆନ୍ ସବୁ କାମ କରସନ୍।
ଦାଦା।
ଲେକିନ୍ ସବେ ଯେନ୍ତା ପାଲି ପଡ଼ଲା ଭଲିଆ କେନେ ଏକ ଯୁଛେ, କେନେ ଦୁଇ ଯୁଛେ, ସବୁ ଯୁଛେ। ଲେକିନ୍ ମୁଇଁ ଦେଖ୍ସି ତମେ ନି ଯାହା ନାକେ ବସି ବିଲକୁଲ। ସକାଳ ତ ମୁଇଁ ଥିସନ୍ ହେବା ଲାଗୁଛେ ମୋର୍ ପାସେ।
ଯେନ୍ତା ଆମେ 9:30 ହଉ କି କେନ୍ ଦିନ 9 କି କେନ୍ ଦିନ 10 ବଜେ ହେସି, ଲେଟ୍।
ହଁ, ହଁ।
ବସ୍ମି। ମାନେ ଆମର ଯେନ୍ଟା କମେଡି ସିନ୍ ଅଛି, ମଜା ବୁଝି।
ହଏ, ହଏ।
ସରଲା ପରେ ଯେନ୍ଟା ଆମର ଯୁଦ୍ଧ ସିନ୍ ଅଛି, ବିଜିଏମ୍ ବଜାସି, ଆଉ ସେଟା ଗୁଡ଼ାକ ମୋ 2ରୁ 4 ମିନିଟ୍ ଗୋଟେ।
ବୁଆରେ, ତମର ଦେହକେ ଧନ୍ୟବାଦ ଦାଦା, କେନ୍ତା କେନ୍ତା ରହୁଛ ତମେ।
ବଡିକେ ମେଣ୍ଟେନ୍ କରିଦେଇଛ ନା।
ମେଣ୍ଟେନ୍। ହଁ, ଇଟା ପୁରା, ଇଟା ଗୋଟେ ଆକ୍ଚୁଆଲି ଲୋକ୍ ଦେଖୁଥିବେ, ଲେକିନ୍ ମୁଇଁ ପୁରା ନଜରିଆ ଜମେଇକିନା ସବୁଦିନ ଦେଖ୍ସି ଯେ ଲିଙ୍ଗ କେନ୍ତା କରସନ୍, ଲୋକ୍ କେନ୍ତା ମ୍ୟାନେଜ୍ କରୁଛନ୍। ଆର୍ ଏନ୍ତି ପୁରା ହଁ।
ଷ୍ଟାର୍ଟିଂ ଟିକେ ମାନେ ଫେସ୍ ଫାସ୍ କରି ବସବାଟା।
ଇଟା ଆକ୍ଚୁଆଲି
ପ୍ରାୟ ଆଜିକାଲି ଯେତେ ବି ନାଟ ଚାଲଲା, ଯେନ୍ ବିଜିଏମ୍ ଚାଲିଛେ, ଖାସ କରି ଯେନ୍ ଭାଇ ମାନେ ବି ସାମ୍ପଲ୍ ୟୁଜ୍ କରୁଛନ୍, ପ୍ରାୟ ଲୋକ ମୋର୍ ଭଳିଆ ଭୋଗୁଛନ୍ ଇଟା।
ହଁ, ହଁ। ହଁ, ହଁ। ଲେକିନ୍ ତମକେ ଧନ୍ୟବାଦ ଦାଦା ଯେ ଏଡ଼କି ବଡ଼ କାମ କରୁଛ, ମିନ୍ସ ଏନ୍ତି ବସିକିନା ରହିବାଟା ବଡ଼ା ମୁସ୍କିଲ ହେ, ନାଇଁ କେଁ? ଆରୁ ତମର ଆକ୍ଚୁଆଲି ଅଭ୍ୟାସ ହେଇଗଲା ନା ବୋଲି ତମେ କରିପାରୁଛ। ଆମକେ ତ 20 ମିନିଟ୍ ବସିକିନା ଏଇଟା କର ବୋଲଛେ, ଆମକୁ କେନ୍ତା ମୁସ୍କିଲ ଲାଗୁଛି।
ଆମର ଗାଁ ପାଖାପାଖି ହେଇଥିଲା, ଆମର ଗାଁ ଲୋକ ପ୍ରାୟ ଲୋକ କହିଛନ୍ ମକେ।
ଏନ୍ତା କେଁ?
ସବୁ ଲୋକ ବି ଟିକେ ଟିକେ ମାନେ ମଝି
ହଏ, ହଏ, ହଏ।
ତୁଇ ବାକି ବସୁଛେ ସକାଳ କହିଛନ୍।
ହଏ, ହଏ।
ଅଭ୍ୟାସ ତ ହେଇଯାଇଛେ ଆରୁ।
ଆରୁ
ବୋବା ମଗଛନ୍ ଛାଡ଼ ବୋଇଲେ ନି ଏକା ଛାଡ଼ ନା କେନ୍ତା?
ହଏ। ଆମ ଲିଙ୍ଗ ଭାଇ, ଟିକେ ଆମର ଦର୍ଶକ ବନ୍ଧୁ ଲାଗି କିଛି ଦି ପଦ ଟିକେ କହିଦିଅନ୍ ଟିକେ।
ଦର୍ଶକ ବନ୍ଧୁ ଲାଗି କାଣା କହିମି ତ, ଯେନ୍ ଭଲ ପାଇବା ଦେଇଛନ୍ ହେନ୍ତା ଭଲ ପାଇବା ଦଉଛନ୍। ଦାଦାର ଚ୍ୟାନେଲ୍ କେ ଆର୍ ଟିକେ ସପୋର୍ଟ କରନ୍। ଯେତେ ପରିମାଣ ଆନିଛନ୍ ତାନୁ ଆର୍ ଟିକେ ଅଧିକ ଗଲା ବୋଇଲେ ଆପଣମାନକେ ଆର୍ ଭଲ ଭଲ ଭିଡ଼ିଓ ସବୁ ଆସୁଥିବା ପୁରା ଏନ୍ତା।
ଆମେ ଆକ୍ଚୁଆଲି ଲିଙ୍ଗ ଦା, ମାକର ବିରଲିରେ ଆମେ ତମର ଏନ୍ତା ଯେନ୍ତା କରଛ ଏତ୍କି ଭିଡ଼ିଓ ଛୋଟଟା ଗୋଟେ କରିଥିନୁ। ତ ବନେ ଲୋକ୍ କମେଣ୍ଟ କରିଥିଲେ ଯେ ଲିଙ୍ଗ ଭାଇ ଗାନା କହେସନ୍, ଲେକିନ୍ ସେ ଯେନ୍ କେଁ ଗାନା ବୋଲସନ୍, ଆମର କୋରାପୁଟିଆ ଗାନା, କେଁ ଗାନା ଗୁଟେ, ସେ ଗାନା ଗୁଟେ କହେତେ ବୋଲେ ବଢ଼ିଆ ଲାଗତା ବୋଲୁଥିଲେ। ତ ସେ ଗାନା ଟିକେ ପଦେ ବି ଟିକେ ହଉ ଟିକେ। ସେ ଯେ ତାପି ତାପି କେନ୍ କହିଥିଲ, ସେ ଗାନା ସୁର କର।
ନାଇଁ, ମୋକେ ହେଟା ବି କେନ୍ତା ଗୋଟେ ହଠାତ୍ ମାଇଣ୍ଡ ନେ ପଲେଇ ଆସିଥିଲା, କହିଦେଇଥିଲି।
ହଁ, ଇଛନ୍ ଯେନ୍ଟା ଦିଲ୍ ଅଛେ ଗୁଟେ।
ନାଇଁ, ଆଜି କହିଦେବି। ହଁ। ଇ ବ୍ଲଗ୍‌ରେ କହିମି। ହଁ। ଟିକେ ମୁଁ ସବୁ ଠିକ୍ ଅଛି।
ହଁ, ଚାଲ, ଚାଲ, ଚାଲ। ଟିକେ ୱେଟିଂ କର ଗାଇଜ୍, 2 ମିନିଟ୍ ସ୍କିପ୍ ନି କର ନା, ଇଛନ୍ ସାଙ୍ଗେ ସାଙ୍ଗେ ହେଇଯିବା। ଆରୁ ଲିଙ୍ଗ ତ ଗାନା ସୁର କରୁଛତ୍। ଆମର୍ ପୀୟୁଷ ଭାଇକେ ମୁଇଁ ଅନୁରୋଧ କରବି, ଆମର୍ ଲିଙ୍ଗ ଆଜ୍ଞା ଲାଗି ଗୁଟେ ଗାନା ଗୁଟେ ଟିକେ।
ଲିଙ୍ଗ ବାବାର ଲାଗି?
ହଁ, ହଁ।
ବାବାର ମୁଇଁ ଆସିଲେ ଭଲ ଲାଗ୍ବା ସେଟା।
ହଁ, ହଁ।
ବାବା, ଏବାର ଆସ।
ଟିକେ ଇବାଟେ ତମେ ପଲେଇ ଆସ ନା। ଇଆଡ଼କେ, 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 ବାସ୍। ଇନକୁ ପଲେଇ ଯାହା।
ଏଇଟା ନା ମୋର୍ ପ୍ୟାରା ବାବା, ମୋର୍ ଲିଙ୍ଗ ବାବା ଲାଗି।
ଚଲୋ।
ସମ୍ପର୍କ ମଧୁର ଏକ କାପୁତୁରାର ହୋ, ସମ୍ପର୍କ ମଧୁର ଏକ କାପୁତୁରାର ହୋ, ପ୍ରେମ ବନ୍ଧନ ଏକ ପିଲାର, ପିଲାର, ପିଲାର।
ଯେନ୍ତା ଗୀତ କହୁଛ, ମୁଇଁ ଇଟା ହିରୋ ଆସିକିନା କହୁଛେ ନା କାମା ଲାଗଲା ମକେ। ନେକ୍ସଟ ହିରୋ ପୀୟୁଷ ନା କା ବୋଲସି, ନି କେଁ ଲିଙ୍ଗ ଦା? ମକେ ତ ହେନ୍ତି ଲାଗୁଛେ।
ଅଫ୍ ଯମୁନାବାହାଲ ନାଟକ।
କହ। ନୂଆ ନାଟକରେ ନୂଆ ହିରୋ ଏଇଟା।
ନୂଆ ହିରୋ।
ନୂଆ ହିରୋ।
ଲେକିନ୍ କେନ୍ତା ହେବା ଯେ ଦାଦା? ବାପା ପୁଅକୁ ମାରିବ, ପୁଅ ବାପାକୁ ମାରିଦେବ।
ଆମର ସଦସ୍ୟ ଆମର ଟିକେଶ୍ୱର ଭାଇ କଲା।
ଏଟା ଗୋଟେ ଏବେ କଣ?
ଆମର ସୁରୁ ନନି ବଡ଼ା ଚତୁର, ବଡ଼ା ଚତୁର। ଖାଇଲା ପିଇଲା ବେଲେ ଆସନ୍ ସଫା ସୁତର, ସଫା ସୁତର। ଆମର ସୁରୁ ନନି ବଡ଼ା ଚତୁର, ବଡ଼ା ଚତୁର। ଖାଇଗଲା ବେଲେ ଆଗେ ଧୋଇ ଦେସନ୍ ହାତ, ପଛେ ଏକା ଖାଇଯିବେ ଜଲଖିଆ କି ଭାତ। କିଛି ନାଇଁ ଉନା, ସବୁ ବନେବୁ ନା। କିଛି ନାଇଁ ଉନା, ସବୁ ବନେବୁ ନା। ରୋଗ ପୋକ ପେଶ।
ଚଲବା, ଚଲବା, ଚଲବା।
ସ୍ୱଚ୍ଛ ବୋଲେ ସେ ହାତ ଧୁଆ ଦିବସ ଉପଲକ୍ଷେ।
ହୟ, ହୟ, ଏଇଟା ନୂଆ ବନା ହେଇଛେ ନି କେଁ?
ପଶି ଚୁଏ ରୁଧିର, ଚୁଏ ରୁଧିର। ଆମର ସୁରୁ ନନି ବଡ଼ା ଚତୁର, ବଡ଼ା ଚତୁର। ଗିଡ଼ି ଗିଜି ଗିଡ଼ି ଗିଜିଡ଼ି ଗିଂ, ଗିଡ଼ି ଗିଡ଼ି ଗିଜିଡ଼ି ଗିଜିଡ଼ି ଗିଡ଼ି ଗିଜିଡ଼ି କୁଡ଼ୁಂ କୁଡ଼ୁಂ, ଗିଡ଼ି ଗିଜିଡ଼ି କୁଡ଼ୁಂ କୁଡ଼ୁಂ।
କିଏ ସିଙ୍ଗର ଏଟା? की टपरी पे कुछ बातचीत हमारे स्टाफ लोग के साथ।
चाय पे खट्टी।
चाय पे खट्टी। और लिंगो के देखो, खट्टी हो गई, अभी छुट्टी हो जाएगा। और ଆମର ୟୁଟ୍ୟୁବର ମାନେ ଏଟା, ୟୁଟ୍ୟୁବର ମାନେ ବସ୍ କେ ଜୁଗିଛନ୍, କେନ୍ ଆଡ଼େ ଯିବେ।
ଉଦନମୁଣ୍ଡା 30 କିଲୋମିଟର ଯିବ, ଆଉ ସେଠିକି
ଆକ୍ଚୁଆଲି ଆମର ଏଇଟା
ସିଆଡ଼େ ଅଛି ଲାଠୋର, 20 କିଲୋମିଟର ପଡ଼ିବ ତମକୁ ନୂଆପଡ଼ାରୁ।
ରାକେଶ ଚା ଷ୍ଟଲ୍।
ରାକେଶ ଚା ଷ୍ଟଲ୍ ପେ। ଏଟା ଯେହେତୁ ଟିକେ ରାୟପୁର ଏରିଆ ପାଖ ପାଖ ଲାଗିଗଲା ନା, ଏଥିଲାଗି ହିନ୍ଦୀରେ କହେମା କେଁ?
ହଁ, ହିନ୍ଦୀରେ କହ, ଚଲବା।
ଆମର ହିନ୍ଦୀ କେ ଲୋକ ପସନ୍ଦ ନାଇଁ କର। ଓଡ଼ିଆରେ ଏକା କହେମା, ଆମେ ଓଡ଼ିଆ ଭାରି ବଢ଼ିଆ। ଚାଲନ୍ ଓଡ଼ିଆରେ କଥା ହେମା। ଆଉ ଆମେ ଏଟା ତରବୋଡ଼ରେ ରାକେଶ ଭାଇର ଷ୍ଟଲରେ, ଚା ଷ୍ଟଲରେ ଅଛୁ। ବହୁତ ସୁନ୍ଦର ଚା ବନାଇଲେ, ଆମକେ ଦେଲେ। ଆଉ ଖାଲି ଧନ୍ୟବାଦ ଦେମୁ, ପେମେଣ୍ଟ ନାଇଁ ଦଉନା। ଭାଇ, ରାକେଶ ଭାଇ, ଖାଲି ଧନ୍ୟବାଦ ଦେଇକରି ପଲେଇବୁ, ପଇସା ପତ୍ର କିଛି ନାଇଁ ଦଉନା।
ଆଉ ଏଇଟା ଯିବ, ଏଇଟା 10 କିଲୋମିଟର ପଡ଼ିବ ଏବେ ଉଦନମୁଣ୍ଡା। 10 କିଲୋମିଟର ପଡ଼ିବ, ତମେ ସେଠି ତିନି ଛକ ପଡ଼ିବ, ତିନି ଛକରେ
ଆମେ କହିଦେବୁ କି ଆମର ଲାଗି ସେମାନେ ଆର୍ ଅଧା ବେଶୀ ଚା ପିଇବା ଲୋକ। ଆର୍ ନାଇଁ, ସିରିୟସଲି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଚା, ବହୁତ ସୁନ୍ଦର ପୁରା। ଦାଦା କହିବେ, ଦାଦା ତ ଚା ବହୁତ ପିସନ୍।
ଭାଇ, ଆର୍ 10ଟା ବେଲେ ପିଇଥିଲି।
ବହୁତ ବହୁତ ବଢ଼ିଆ ଲାଗୁଛି ଚା।
ବହୁତ ବଢ଼ିଆ ଲାଗୁଛି।
ଏବେ ପୁରା ଲେଫ୍ଟ କେ ଯିବ।
24 घंटा खुला है।
24 घंटा नहीं रे, जगह 24 घंटा खुला है। और देखो, 24 घंटा। 24 ଘଣ୍ଟା। ଆଜି ବି ପୁରା ରାଜାକୁ ଖୋଲା। ଆମେ ତ 4-5 ଥର ଆସୁଛୁଁ।
ସବୁଦିନ।
ତମକେ ଚା ନେଇ ଦେଇଥିଲି କିଞ୍ଚି ଦାଦା? ତମେ ପିଇଲ ଯେ ଗୁଟେ ନେଇ ଦେଇଥିଲି।
ହେଟା ଫେର୍ ତମେ ପିଇ ପାରବେ।
ହଉ, ଠିକ୍ ଅଛି ତାହେଲେ।
ଚାଲ ଯୁ।
ଚାଲ।